ତେଲକୋଇ ବ୍ଲକ ଅଫିସରେ ବିଡିଓ ଗୀତା ମୁର୍ମୁଙ୍କୁ ତାଲା ପକାଇଲେ ବିଜେପି କର୍ମୀ। ବିଜେପି କର୍ମୀ ଓ ନେତାଙ୍କୁ ବିଡିଓ ନାଲିଆଖି ଦେଖାଉଥିବାରୁ ବିଜେପି କର୍ମୀ ଉତ୍ତେଜିତ ହୋଇ ବିଡିଓଙ୍କୁ ତାଲା ପକାଇଛନ୍ତି। ବିଡିଓ ଗୀତା ମୁର୍ମୁ ବିଜେଡି କର୍ମୀଙ୍କୁ ଅଧିକ ପ୍ରାଧାନ୍ୟ ଦେଉଥିବା ଓ ବିଜେପି କର୍ମୀଙ୍କୁ ଅଣଦେଖା କରୁଥିବାରୁ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ତେଜନା ବଢ଼ିଥିଲା। ତା ସହିତ ବିଭିନ୍ନ ସମସ୍ୟା ନେଇ ବିଜେପି କର୍ମୀ ବିଡିଓଙ୍କ ନିକଟକୁ ଗଲେ ବିଡିଓ ବ୍ୟବହାର ଖରାପ କରୁଥିବା ବିଜେପି କର୍ମୀ ଅଭିଯୋଗ କରିଛନ୍ତି। ବିଡିଓଙ୍କୁ ବାହାରୁ ତାଲା ପକାଯାଇଥିବାରୁ ଏନେଇ ବିଡିଓ ପ୍ରତିକ୍ରିୟା ମିଳିପାରିନାହିଁ। ହରିହର ପ୍ରଧାନ, ସାଂସଦ ପ୍ରତିନିଧି ତେଲକୋଇ, ଉଦୟ ସାହୁ, ବିଜେପି ଜିଲ୍ଲା ଉପସଭାପତି।
ପରିଚୟ ହେଲା, ମୁଁ ଜିଲ୍ଲାର ଓବିସି ମୋର୍ଚ୍ଚା ଉପସଭାପତି ଅଛି। ୟା ପୂର୍ବରୁ ଶିରିଡ଼ା ମଣ୍ଡଳରେ ଆମର ଜିଲ୍ଲା ପରିଷଦ ଲଢ଼ୁଥିଲି। ଏବେ ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ଅଛି ତେଲକୋଇ ବ୍ଲକର। ଆମେ ତାଲା ପକାଇବାର ଉଦ୍ଦେଶ୍ୟ ଆମର କିଛି ନାହିଁ, କିନ୍ତୁ ଆମେ ଯାଇଥିଲୁ ଆଜି କିଛି ଆମର ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ବିଡ଼ିଓଙ୍କ ପାଖକୁ ଦୁଇ ମଣ୍ଡଳର ସଭାପତିଙ୍କ ସହିତ ଆଉ ଜିଲ୍ଲାର ଉପସଭାପତି ଉଦୟ ଭାଇ ବି ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଆମେ ଚାରିଜଣ ବରିଷ୍ଠ କାର୍ଯ୍ୟକର୍ତ୍ତା ଯାଇଥିଲୁ। ସେ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ବିଡ଼ିଓଙ୍କ ସହିତ କଥା ହେବାକୁ ଗଲାବେଳକୁ ବିଡ଼ିଓ ଆମକୁ ଦେଖିଣିକା ଚେୟାର ଦେବା, ଚେୟାର କହିବା ଜାଗାରେ ପୂର୍ବରୁ ସେ ଆମ ସହିତ ସିଧା ତାଙ୍କର ହାଇ ସ୍ପିଚ୍ରେ ଆମ ସହିତ କଥାବାର୍ତ୍ତା କଲେ, ଯେଉଁଟାକି ଆମ ପ୍ରତି ତାଙ୍କର ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ଆମେ ଏଇସବୁ ଘଟଣାକୁ ନିନ୍ଦା ବି କରୁଛୁ। ଭାରତୀୟ ଜନତା ପାର୍ଟି ଯେହେତୁ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ସେ ଜଣେ ଜାଣି ରଖିବା ଦରକାର ଯେ ମହିଳା ଜଣକୁ ଆମେ ଭାରତୀୟ ଜନତା ପାର୍ଟି ଆଜି ରାଷ୍ଟ୍ରପତି କରିଛି, କିନ୍ତୁ ମହିଳାଙ୍କୁ ଜଣେ ଆଜି ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କରିଛନ୍ତି, କିନ୍ତୁ ଜଣେ ମହିଳା ଏଠି ବିଡ଼ିଓ ଥାଇକି ସେ ଏତେ ବଡ଼ ଆସନର ଅଧିକାରୀ ଥିଲେ। ପରେ ମୋତେ ଯେତେବେଳେ ଡାକିଲେ, ମୁଁ କହିଲି, ଆଜ୍ଞା, ଆପଣ ହେଉଛନ୍ତି ରେସପେକ୍ଟ ପର୍ସନ୍, ଯଦି ଆପଣଙ୍କ ପାଖରୁ ଏଇ ଟାଇପ୍ର ଭାଷା ଶୁଣିବା ଅତ୍ୟନ୍ତ ନିନ୍ଦନୀୟ। ଯେହେତୁ ଆମର ଆଇଆଇସି ସାର୍ ବି ସେଠି ପରିଡ଼ା ବାବୁ ଥିଲେ, ତାଙ୍କ ସାମ୍ନାରେ ମୁଁ କହିଲି, ଆପଣଙ୍କ ଭାଷା ଅତ୍ୟନ୍ତ ନିନ୍ଦନୀୟ, ଆମ ପ୍ରତି ଆପଣମାନେ କ'ଣ ପାଇଁ ଏସବୁ ଅବିଚାର କରୁଛନ୍ତି ଏସବୁ।
ଉଦୟ ସାହୁ, ଜିଲ୍ଲା ଉପସଭାପତି, କେନ୍ଦୁଝର ଜିଲ୍ଲା ସାଂସଦଙ୍କର ଜିଲ୍ଲା ପ୍ରତିନିଧି ଏବଂ ତେଲକୋଇ ନିର୍ବାଚନ ମଣ୍ଡଳୀର ସଂଯୋଜକ। ଆଜି ଆମେ କିଛି ଗ୍ରିଭାନ୍ସ ନେଇକରି ବିଡ଼ିଓ ମ୍ୟାଡ଼ାମକୁ ଦେଖା କରିବା ପାଇଁ ଆସିଥିଲୁ ଏବଂ ବିଡ଼ିଓ ଅଫିସକି ଆମେ ମାତ୍ର ଚାରିଜଣ ପଶିଥିଲୁ, ବାକି ଭାଇମାନେ ବାହାରେ ଥିଲେ। କିଛି ଗ୍ରିଭାନ୍ସ ଦେବା ପୂର୍ବରୁ ତାଙ୍କ ରୁମ୍ ଚାମ୍ବରକୁ ଯିବା ଜଷ୍ଟ ପଶିଛୁ, ବିଡ଼ିଓ ମ୍ୟାଡ଼ାମ୍ ଚିହିଁକି ଉଠିଲେ, କହିଲେ, କ'ଣ ପାଇଁ ଚାରିଜଣ ଆସିଲେ, କ'ଣ ପାଇଁ ବାରମ୍ବାର ଆମ ଅଫିସକି ଆସୁଛନ୍ତି? ଏ ପ୍ରକାର ଖରାପ ବ୍ୟବହାର କଲେ। ଆମେ କହିଲୁ ଯେ ଆମେ କିଛି ଗ୍ରିଭାନ୍ସ ନେଇକରି ଆପଣ ପାଖରେ ଆସିଛୁ। ଗତ କାଲି କିଛି ବିଡ଼ିଓଙ୍କ ସହିତ କଥାବାର୍ତ୍ତା ଥିଲା। ବିଡ଼ିଓ ମ୍ୟାଡ଼ାମ୍ କହିଥିଲେ ଯେ ତିନି ଚାରିଟା ତାଲିକା ମୋତେ ଦିଅନ୍ତୁ, ସେଇ ଅନୁସାରେ କ'ଣ ପଦକ୍ଷେପ ନେବେ। ସେଇ ସମାଧାନ ରାସ୍ତା ଗୋଟେ ଚିଟ୍ ନେଇକରି ଆମେ ତାଙ୍କୁ ଦେବା ପାଇଁ ଯାଇଥିଲୁ। ଜଷ୍ଟ ଦେଇଥାନ୍ତୁ, ଆମେ ପଳେଇ ଆସିଥାନ୍ତୁ, କିନ୍ତୁ ସେ ସେତିକି ସମୟ ଆମକୁ ଦେଲେ ନାହିଁ, ଖରାପ ବ୍ୟବହାର କଲେ ଏବଂ ଆମେ ତାପରେ ତୁରନ୍ତ ଆମେ ବାହାରକୁ ପଳେଇ ଆସିଲୁ ଏବଂ ବିଡ଼ିଓ ଅଫିସକି ତାଲା ମାରିଦେଇକି ବାହାରେ ଠିଆ ହେଇଛୁ। ବିଜେଡ଼ିର ଆମର କିଛି ସମିତି ସଭ୍ୟ ଏବଂ ଭାଇସ୍ ଚେୟାରମ୍ୟାନ୍ର ସ୍ୱାମୀ, ଚେୟାରମ୍ୟାନ୍ ଅବଶ୍ୟ କିଛି ଖରାପ ବ୍ୟବହାର କରିନାହାନ୍ତି, ତାଙ୍କର ଚାମଚାମାନେ ଆସିକିରି ଆମକୁ ଖରାପ ବ୍ୟବହାର କଲେ, ପିଟିବା ପାଇଁ ଉଦ୍ୟତ ହେଲେ। କ'ଣ ପାଇଁ ତୁମେ ଆମକୁ କମେଣ୍ଟ ମାରିଲ ବୋଲି କହିଲେ। ଆମେ ତାଙ୍କୁ କୌଣସି କମେଣ୍ଟ ମାରିନାହୁଁ, ସେ ମିଛଟାରେ ଆମକୁ ପିଟିବା ପାଇଁ ଉଦ୍ୟତ ହେଲେ। ତେଣୁ ଆମେ ତାର ପ୍ରତିବାଦରେ ଅନଶନରେ ବସିଛୁ। ସେମାନେ ଆମକୁ କ୍ଷମା ମାଗନ୍ତୁ, ବିଡ଼ିଓ ମ୍ୟାଡ଼ାମ୍ କ୍ଷମା ମାଗନ୍ତୁ ଏବଂ ଭାଇସ୍ ଚେୟାରମ୍ୟାନ୍ର ସ୍ୱାମୀ ଯିଏ ସେ ବି କ୍ଷମା ମାଗୁ। ସେ ସମିତି ସଭ୍ୟମାନେ ଯେଉଁମାନେ ଖରାପ ବ୍ୟବହାର କରିଛନ୍ତି ସେମାନେ କ୍ଷମା ମାଗନ୍ତୁ, ତାପରେ ଆମେ ଅନଶନରୁ ହଟିବୁ।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।